ଠାକୁରମୁଣ୍ଡା ଥାନା କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା ରୁଗୁଡ଼ିବେଡ଼ା ଚମକପୁର ନିକଟରେ କାର ଦୁର୍ଘଟଣାଗ୍ରସ୍ତ। ପ୍ରଥମେ ଗଛରେ ପିଟି ହେବା ପରେ ଗାଡ଼ିରୁ ଧୂଆଁ ବାହାରିଥିଲା ଏବଂ ନିଆଁ ଲାଗି ଜଳିଗଲା କାର। ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଗୁରୁତରଙ୍କୁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ଏବଂ ଠାକୁରମୁଣ୍ଡା ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ତିନି ଜଣ ଯୁବକ ଥିଲେ। ସମସ୍ତଙ୍କ ଘର କରଞ୍ଜିଆ ବ୍ଲକ ଟାଟା ଅଞ୍ଚଳରେ। ବାହାଘର ପାଇଁ ମାର୍କେଟିଂ କରିବାକୁ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ଗାଡ଼ି। ଗାଡ଼ି ନମ୍ବର ହେଲା OD 01C 4022। ଜଣଙ୍କର ଛାତିରେ ଆଘାତ ଲାଗିଥିବାରୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.